ଆମ ପ୍ରତିନିଧି ଅମ୍ବିକା ଢେଙ୍କାନାଳରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅମ୍ବିକା, ମାଙ୍କର ଭସାଣ ପାଇଁ କ'ଣ ସବୁ ପ୍ରସ୍ତୁତି, କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏବଂ ସୁରକ୍ଷା ପାଇଁ କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଏବଂ କେମିତି ଚାଲିଛି ଭସାଣ ଉତ୍ସବ?
ହଁ, ଦେଖନ୍ତୁ ମୁକେଶ, ଆମେ କହିପାରିବା କି ଆଜି ସକାଳ 9ଟା ଠାରୁ ଢେଙ୍କାନାଳରେ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଭସାଣି ଉତ୍ସବ ଆରମ୍ଭ ହୋଇଯାଇଛି। ମଉଡମଣି ମୀନା ବଜାର ପୂଜା ପ୍ରତିଷ୍ଠାନ ତାର ମେଢ ବଜାରକୁ ଆଣିବା ପରେ ଆଉ କ୍ରମାନୁଯାୟୀ ଅନ୍ୟ ମେଢ ଗୁଡ଼ିକ ସବୁ ଏବେ ଆସି ବଳରାମ ମନ୍ଦିରଠାରେ ପହଞ୍ଚି ଯାଇଛନ୍ତି। ଯୋଉଗୁଡ଼ିକ ସବୁ ମୁଖ୍ୟ ରାସ୍ତା ଦେଇ ଆସିବେ, ସେ ମେଢ ଗୁଡ଼ିକ ଆସିଯିବା ପରେ ଅନ୍ୟ ରାସ୍ତାରେ ଯୋଉ ରହିଛନ୍ତି ଦେଉଳ ସାହି, ଜୁବୁଲି ଟାଉନ, କୈବଲ୍ୟ ବଜାର ଏବଂ କଣ୍ଟାନେଳି, ଏଇ ସବୁ ମେଢ ଗୁଡ଼ିକ ବର୍ତ୍ତମାନ ସେମାନେ ସବୁ ମଧ୍ୟ ତାଙ୍କର ଭସାଣି ଆରମ୍ଭ କରିଦେଇଛନ୍ତି, ଯୋଉମାନେ କି ଦିନ 3ଟା ସୁଦ୍ଧା ବଳରାମ ମନ୍ଦିର ଠାରେ ପହଞ୍ଚିଯିବେ ଏବଂ ତାପରେ ସମ୍ପୂର୍ଣ୍ଣ ରୂପେ ଭସାଣି ଆରମ୍ଭ ହେଇଯିବ ବଳରାମ ମନ୍ଦିର ଠାରୁ। ତେବେ ଆମେ କହିପାରିବା କି ଶାନ୍ତି ଶୃଙ୍ଖଳା ପାଇଁ 21 ପ୍ଲାଟୁନ ଫୋର୍ସ ଯୋଉ ମୁତୟନ କରାଯାଇଛି, ତା ମଧ୍ୟରେ ସ୍ୱତନ୍ତ୍ର ଯୋଉ ରହିଛନ୍ତି ବନ୍ଧୁକଧାରୀ ଫୋର୍ସ 3 ପ୍ଲାଟୁନ ରହିଛନ୍ତି ଏବଂ ବାକି ହୋମଗାର୍ଡ ଏବଂ ଅନ୍ୟ ସବୁ ଫୋର୍ସ ମୁତୟନ କରାଯାଇଛି। ବିଭିନ୍ନ ପୂଜା ମଣ୍ଡପକୁ ମଧ୍ୟ ସ୍ୱତନ୍ତ୍ର ପୋଲିସ ବାହିନୀ ଦିଆଯାଇଛି ଏବଂ କହିପାରିବେ କି ଗଣ୍ଡଗୋଳ ଯୋଉ ହୁଏ ସାଧାରଣତଃ ଭସାଣିରେ, ତାକୁ ରୋକିବା ପାଇଁ ସାଧା ପୋଲିସ ମଧ୍ୟ ମୁତୟନ ରହିଛନ୍ତି। କେଉଁଠାରେ କୌଣସି ପ୍ରକାର ଯଦି ସେମାନଙ୍କୁ ଖବର ମିଳିବ, ତା ପୂର୍ବରୁ ସେମାନେ ଗଣ୍ଡଗୋଳକୁ ରୋକିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ସବୁକିଛି ଶାନ୍ତି ଶୃଙ୍ଖଳା ସହ ଚାଲିଛି, ଯାହାକି ରାତି 11ଟା ଭିତରେ ସବୁ ମଣ୍ଡପ ଗୁଡ଼ିକ ସେମାନଙ୍କର ଭସାଣି କରିବେ ବୋଲି ଯାହା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ରହିଛି। ମୁକେଶ।
ଅମ୍ବିକା, ଅଘୋରୀ ନୃତ୍ୟ ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି କି ଏଥର ଭସାଣ ଉତ୍ସବରେ?
ନିଶ୍ଚିତ ରୂପେ ଚଳିତ ବର୍ଷ ଆନନ୍ଦ ବଜାର ତାର ଅଘୋରୀ ନୃତ୍ୟକୁ ଯୋଉ ଆଣିଛି, ଚଳିତ ଥର ସେମାନେ ଏଲାହାବାଦ ବା ଆମର ଯୋଉ ଆଣିଛନ୍ତି ବନାରସ, ଏଇ ଦୁଇଟି ଜାଗାରୁ ଆସିଛନ୍ତି। ଦୁଇଟି ଅଘୋରୀ ଦଳ ଆସିଛନ୍ତି, ଯାହାକି ଆନନ୍ଦ ବଜାର ଏବଂ କାଞ୍ଚନ ବଜାର ସେମାନଙ୍କର ଅଘୋରୀ ନୃତ୍ୟ କରୁଛନ୍ତି ଏବଂ ଏଇ ଅଘୋରୀ ନୃତ୍ୟ ଦେଖିବା ପାଇଁ ଲୋକମାନଙ୍କ ମନରେ ବହୁତ ଉତ୍ସାହ ଆଗ୍ରହ ରହୁଛି ଏବଂ ଯେଉଁଠି ମଧ୍ୟ ସେମାନେ ତାଙ୍କର ଏ ନୃତ୍ୟ ପରିବେଷଣ କରୁଛନ୍ତି, ସେ ଜାଗାରେ ସବୁ ମେଢ ଗୁଡ଼ିକ ଅଟକି ରହୁଛି ଏବଂ ପ୍ରାୟ ସବୁ ବଜାର ଯୋଉ କର୍ମକର୍ତ୍ତା ମାନେ ସେ ନୃତ୍ୟ ଦେଖିବା ଲାଗି ସେଠାରେ ଗହଳି କରୁଛନ୍ତି ଏବଂ ଲୋକମାନଙ୍କର ମଧ୍ୟ ଆଗ୍ରହ ଦେଖିବାକୁ ମିଳୁଛି। ଏବଂ ଏଇ ଅଘୋରୀ ନୃତ୍ୟ ଗତ ବର୍ଷ ଯୋଉଭଳି ଢେଙ୍କାନାଳ ଏକ ଚହଳ ପକେଇଥିଲା, ଚଳିତ ବର୍ଷ ମଧ୍ୟ ଅଘୋରୀ ନୃତ୍ୟ ନିଶ୍ଚିତ ରୂପେ ଏକ କେନ୍ଦ୍ରବିନ୍ଦୁ ପାଲଟିଛି ଲୋକମାନଙ୍କର ଆକର୍ଷଣରେ।
ଅମ୍ବିକା, କେତେ ଲୋକଙ୍କର ସମାଗମ ହୋଇଛି? ଟ୍ରାଫିକ ନିୟନ୍ତ୍ରଣ ଏବଂ ଲୋକଙ୍କର ସୁରକ୍ଷା ପାଇଁ ସବୁ କ'ଣ ବ୍ୟବସ୍ଥା ଢେଙ୍କାନାଳରେ ଆଜି?
ଦେଖନ୍ତୁ ମୁକେଶ, ଆମେ ଯଦି ଟ୍ରାଫିକ ବ୍ୟବସ୍ଥା କହିବା, ତେବେ ମୁଖ୍ୟ ବଜାରରେ ସମ୍ପୂର୍ଣ୍ଣ ରୂପେ ବାଇକ୍ ନେଇ ଚାରି ଚକିଆ ସବୁ ଗାଡି ଗୁଡ଼ିକୁ ଚଳାଚଳ ବନ୍ଦ କରିଦିଆଯାଇଛି। ଗାଡି ଗୁଡ଼ିକ ଯଦି କେବଳ ମୁଖ୍ୟ ଡାକ୍ତରଖାନାକୁ ଯିବାକୁ ହେଲେ ବାଇପାସ ଦେଇ ସେମାନେ ଦକ୍ଷିଣକାଳୀ ରୋଡରେ ଗାଡି ଗୁଡ଼ିକ ଯିବ ଏବଂ ଅନ୍ୟ ଗାଡି ଗୁଡ଼ିକ ଯିଏକି ଢେଙ୍କାନାଳ ସହର ଭିତରକୁ ଆସିବେ, ସେମାନେ ବସଷ୍ଟାଣ୍ଡ ଠାରୁ ସେପଟେ ପଛପଟ ପଛେ ରୋଡ ପଛପଟ ଦେଇ ସେମାନେ ଜବାହର ଚୌକ ପଟେ ବାହାରିବେ। ମୁଖ୍ୟ ରାସ୍ତାରେ ସମ୍ପୂର୍ଣ୍ଣ ରୂପେ ଗାଡି ଚଳାଚଳ ବନ୍ଦ କରିଦିଆଯାଇଛି। ଏବଂ ଯଦି ଆମେ କହିପାରିବା ସୁରକ୍ଷା ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥାକୁ ପୋଲିସ କଡ଼ାକଡ଼ି କରି ରଖିଛି। ଯେହେତୁ ଲକ୍ଷ୍ମୀ ପୂଜାରେ ଗଣ୍ଡଗୋଳ ସାଧାରଣତଃ ଦେଖାଯାଏ, ସେଥିପାଇଁ ସବୁ ବଜାରରେ ସ୍ୱତନ୍ତ୍ର ଫୋର୍ସ ମୁତୟନ କରାଯାଇଛି ଏବଂ ସାଧା ଧାରୀ ପୋଲିସ ମଧ୍ୟ ମୁତୟନ ରହିଛନ୍ତି। ଯେଉଁମାନେ ସବୁ ନିଶା ଦ୍ରବ୍ୟ ଖାଉଥିବେ ବା ନିଶାଧାରୀ ମାନଙ୍କୁ ସେମାନେ କଣ୍ଟ୍ରୋଲ କରିବା ପାଇଁ ସ୍ୱତନ୍ତ୍ର ପୋଲିସ ରହିଛନ୍ତି ଏବଂ ସିସିଟିଭି ମଧ୍ୟ, ଆମର ଡ୍ରୋନ୍ କ୍ୟାମେରାରେ ସିସିଟିଭିରେ ମଧ୍ୟ ଭସାଣିକୁ ସେମାନେ ନଜର ରଖିଛି ପୋଲିସ।
ଅମ୍ବିକା, ଡିଜେ ପୁରା ବ୍ୟାନ୍?
ସମ୍ପୂର୍ଣ୍ଣ ରୂପେ ଡିଜେକୁ ବ୍ୟାନ୍ କରାଯାଇଛି ଏବଂ ଯୋଉ ବ୍ୟାଣ୍ଡ ପାର୍ଟି ଗୁଡ଼ିକୁ ମଧ୍ୟ ଆଲାଉ କରାଯାଇଛି, ସେମାନେ ଭସାଣିରେ ସେମାନଙ୍କର ବାଦ୍ୟଯନ୍ତ୍ର ପରିବେଷଣ କରିବେ, ସେମାନଙ୍କୁ ମଧ୍ୟ ସାଉଣ୍ଡ ଡିସିମିଲ 65 ଡିସିମିଲ ଭିତରେ ସେମାନଙ୍କ ସାଉଣ୍ଡ ରଖିବେ, ତାଠୁ ଯଦି ଅଧିକା ରହିବ ତେବେ ସେଗୁଡ଼ିକୁ ବନ୍ଦ କରିଦିଆଯିବ। ସେଥିପାଇଁ ଏଡିଏମ୍, ଉପଜିଲ୍ଲାପାଳ ଏବଂ ସ୍ୱତନ୍ତ୍ର ରୂପେ ଜଜ୍ ମାନେ ମଧ୍ୟ ବୁଲୁଛନ୍ତି ସବୁ ମଣ୍ଡପ ଗୁଡ଼ିକରେ। ଯୋଉଠି ତାଙ୍କୁ ଶବ୍ଦ ପ୍ରଦୂଷଣ ଅଧିକା ଲାଗିବ, ସେଠି ସେମାନେ ତାକୁ ବନ୍ଦ କରିଦେବେ ବୋଲି ମଧ୍ୟ ଏକ ପ୍ରକାର ସେମାନଙ୍କର ଯୋଜନା ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅମ୍ବିକା ଆପଣଙ୍କର ସମସ୍ତ ସୂଚନା ପାଇଁ। ଢେଙ୍କାନାଳରୁ ଆମ ପ୍ରତିନିଧି ଅମ୍ବିକା ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଥିଲେ ଏବଂ କେମିତି ଚାଲିଛି ମାଙ୍କର ଭସାଣି ଉତ୍ସବ ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।